ଲଭ୍ you କହୁନୁ। କି ଉପମା କହ?
ବାଇଗଣ ମଞ୍ଜି।
ବାଇଗଣ ମଞ୍ଜି। ହ୍ୟାଲୋ, ବୋଉ ପାଖରୁ ଶିଖିକି ଗୋଟେ ହେଲ୍ଦି ଖାଇବା ବନେଇଛି ତୋ ପାଇଁ, ତୋ ପାଟିକୁ ପୁରା ରୁଚି ଯିବ।
ହଉ।
ଟ୍ରିଙ୍ଗ ଟ୍ରିଙ୍ଗ ନେ ଗୁଗଲ, କହିଲୁ ଦେଖିବା ଏଟା କଣ ଖାଇବା?
ବଢିଆ ବାସ୍ନା ଅଛି। ଉପମା।
କି ଉପମା କହ?
ବାଇଗଣ ମଞ୍ଜି।
ବାଇଗଣ ମଞ୍ଜି? କୋଉଠି ବାଇଗଣ ମଞ୍ଜି ଦେଖାଯାଉଥିଲା?
ଏଇଟା ଦେଖା, ଏଇଟା ନଲିଆ।
ଚିହ୍ନିଦେଲୁ?
ଆମ ପାଇଁ ବନେଇଛ?
ହୁଁ।
ସବୁ ପରିବା ପକେଇ ଦେଇଛ ଏଥିରେ।
ହଁ, ପୁରା ଟେଷ୍ଟି ଟେଷ୍ଟି କରିଦେଇଛି। ଏଇଟା ହେଲ୍ଦି ବି ଆଉ ଟେଷ୍ଟି ବି। ଆମ ଦୁଇ ଜଣଙ୍କର ପୁରା ଫେଭରାଇଟ୍ ହେଲା ବିଲାତି। ବିଲାତି ପକେଇକି ଏଟାକୁ ବନେଇଛି, ପୁରା tasty tasty. Love you, love you କହୁନୁ।
Love you too.
ଅଧିକା ଅଧିକା କରିଦେମି ତୋତେ, ଅଧିକା ଅଧିକା ଦେମି, ପୁରା ଫୁଲ ଫୁଲ।
ବଢିଆ ଲାଗୁଛି। ବହୁତ ବଢିଆ ଲାଗୁଛି। ଜଣା ପଡୁନି ହସ୍ପିଟାଲ ଖାଇବା।
Love you. ମତେ ଭଲ ଲାଗୁନଥିଲା। ଆମେ ଦି ଜଣ ସବୁବେଳେ ସାଙ୍ଗରେ ଖାଉ। ଗେଲି ମୁଁ ଖାଇପାରେନି, ବହୁତ କମ ଖାଏ। ଆଉ 4 ଦିନ ହେଲାଣି ବହୁତ କମ ଖାଉଛି, ଭଲ ଲାଗୁନି।
ଏବେ ବି ମୋ ଗଳା ବସା ଛାଡିନି।
ହଁ, ଆଉ ମଝିରେ ମଝିରେ ଏମିତି କାଶ ହେଇଯାଉଛି। କାଶ ହେଇଗଲା ବେଳକୁ ଯାହା ବି ଟିକେ ଇଚ୍ଛା ଥିବ ଖାଇବାକୁ, ଖାଇ ବି ପାରୁନି।
ସୋୟାବିନ୍, ଝୁଡ଼ଙ୍ଗ, ଟମାଟୋ, ପିଆଜ, କୋବି, ବିନ୍ସ, ଗାଜର ସବୁ ପଡ଼ିଛି ଏଥିରେ।